ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଆଉ ଗୋଟିଏ ନୂଆ ବଢ଼ିଆ ଅଧ୍ୟାୟ। ଏଇ ଭ୍ୟାଲେଣ୍ଟାଇନ୍ ୱିକ୍, ଭ୍ୟାଲେଣ୍ଟାଇନ୍ ୱିକ୍ ନାଇଁ, ଏଇ ପ୍ରେମ ସପ୍ତାହ କହୁଥିବା ଯେଉଁ ଯୁବଗୋଷ୍ଠୀମାନଙ୍କ ପାଇଁ ମୁଁ ଗୋଟେ ଆଜି ବଢ଼ିଆ ଷ୍ଟୋରି ନେଇକିନା ଆସିଛି। ଷ୍ଟୋରି ତ ନୁହେଁ ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ମୁଁ କିଛି କଥା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆଉ ଗୋଟେ ପୁଅ ହଉ ଅବା ଝିଅ ହଉ, ଯେଉଁ ପ୍ରେମ ଆଜିକା ଡେଟ୍ରେ କରୁଛନ୍ତି, ତାକୁ ହିଁ ନେଇକିନା କିଛି କହିବା ପାଇଁ ଆପଣଙ୍କ ପାଖରେ ଚାହୁଁଛି। ତ ଆଶା କରୁଛି ଆପଣ ଷ୍ଟୋରିଟି ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ପୁରା ଷ୍ଟୋରିଟି ଶୁଣିବା। ପ୍ରେମ, ପ୍ରେମ ଗୋଟେ ଏମିତି ଶବ୍ଦ ଯାହାର କୌଣସି ତୁଳନା ନାହିଁ, ନା ତାହାର ଅଛି ବର୍ଣ୍ଣନା। ପ୍ରେମ ଗୋଟେ ଏମିତି ଗୋଟିଏ ବନ୍ଧନ, ଯାହାକି ଗୋଟିଏ ମଣିଷ ଗୋଟିଏ ଆଉ ଗୋଟେ ମଣିଷ ପ୍ରତି ମାନେ ଭଲ ପାଇବା, ନିବିଡ଼ତା, ତାକୁ ହିଁ ପ୍ରେମ କୁହାଯାଏ। ପ୍ରେମର ତ ସଂଜ୍ଞା ଅନେକ, କିନ୍ତୁ ପ୍ରେମର ମାନେଟା କେହି ବୁଝନ୍ତି ନାହିଁ। ପ୍ରେମ ହେଉଛି ଭଗବାନଙ୍କ ଗୋଟିଏ ଦିଆଯାଇଥିବା ବରଦାନ। ପ୍ରେମ ହେଉଛି ଗୋଟିଏ ଏମିତି ଜିନିଷ ଯାହାର ଆମେ କୌଣସି ବି ମାପ ପାଇପାରୁନା। ପ୍ରେମ ଯେତେବେଳେ ମା କରେ, ତା ପ୍ରେମ ଆମେ ଜାଣୁ। ଆଉ ଆମେ ଯାହାକୁ ପ୍ରେମ କରେ, ସେଟା କ'ଣ ସତରେ ଭଲ ପାଇବା? ପ୍ରେମ ଆମ ବୟସ ବଢ଼ିବା ସାଙ୍ଗରେ ଆମମାନଙ୍କର ଭଲ ପାଇବା ମଧ୍ୟ ବଢ଼ିଥାଏ, ଆମମାନଙ୍କର ଆଫେକ୍ସନ୍ ବଢ଼ିଥାଏ, ଆମେ କାହାକୁ ଲାଇକ୍ କରିବା ଲାଗିଥାଏ। ଆଉ ଆମେ ଆଜିକାର ସମୟ ସାଙ୍ଗରେ ତାଳ ଦେଇକିନା ନିଜେ ନିଜେ ଆଗକୁ ବଢ଼ି ଚାଲୁଛୁ, ବଢ଼ିବା। ହଁ, ଆମେ ଯେତେବେଳେ ଜନ୍ମ ନେଉ, ଜନ୍ମ ନେଲା ପରେ ମାଆର ଭଲ ପାଇବା ପାଉ। ଟିକେ ବଡ଼ ହେଲେ, ବଡ଼ ହେଲା ପରେ ଆମେ ଗୋଟିଏ ଅପୋଜିଟ୍ ପର୍ସନଙ୍କ ପ୍ରତି ଆମେ ଆଟ୍ରାକ୍ଟ ହେଲୁ। ତାପରେ ଧୀରେ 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 ବୟସ ବଢ଼ିବା ସାଙ୍ଗରେ ସାଙ୍ଗରେ ଆମେ ମଧ୍ୟ ବଢ଼ି ଚାଲିଲୁ। ସତରେ ଆମେ କ'ଣ ବଢ଼ି ଚାଲିଲୁ? ଭଲ ପାଇବାର ଗୋଟେ ଉଦାହରଣ ଦେବି ଆଜ୍ଞା। ଯେତେବେଳେ ଆମେ ମା ପେଟରେ ଥାଉ ନା, ସେତେବେଳେ ହିଁ ଆମେ ବଢ଼ିଥାଉ। କାରଣ ସେତେବେଳେ ନିସ୍ୱାର୍ଥପର ଭାବରେ ଭଲ ପାଉଥାଏ ଆମ ମା। ସିଏ ଯାହା ଖାଉଥାଏ ଆମ ପାଖକୁ ଯାଉଥାଏ, ଆମ ପେଟ ଭରୁଥାଏ, ଆମେ ସେ ଭିତରେ ବଢ଼ୁଥାଉ। ଆଉ ଇଏ ତ ବଢ଼ିବା କଥା ଆପଣମାନେ ବୁଝିପାରୁଥିବେ। ଆମେ ପ୍ରକୃତ ରୂପରେ ବଢ଼ିଥାଉ ଯେତେବେଳେ ଆମେ ମାଆଙ୍କ ପେଟରେ ଥାଉ। ଆଉ 10 ମାସ 10 ଦିନ ଧରିକିନା ଆମକୁ ଗର୍ଭ ଧାରଣ କଲା ପରେ ଯେତେବେଳେ ଆମକୁ ସେ ଗୋଟେ ନୂଆ ଆଶାର ଆଲୋକ ଦେଖେଇଥାନ୍ତି, ଗୋଟେ ନୂଆ ଦୁନିଆ ଦେଖେଇଥାନ୍ତି, ସିଏ ହେଉଛନ୍ତି ପ୍ରକୃତ ଭଲ ପାଇବା। ଯିଏ ନିଜ ପେଟ ଭିତରେ ଥିବା ପିଲାକୁ ଆଖିରେ କେବେ ଦେଖି ନାହାନ୍ତି, ତା ପାଇଁ ଖାଦ୍ୟ ଖାଆନ୍ତି, ତାକୁ ସ୍ନେହ କରନ୍ତି, ତାର ଯତ୍ନ ନିଅନ୍ତି, ସିଏ ହେଉଛି ମା, ସିଏ ହେଉଛି ମାର ଭଲ ପାଇବା। ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ PN ଏଣ୍ଟରଟେନମେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜିକାଲିକା ପ୍ରେମ ଗୋଟିଏ ବେପାର ସାଙ୍ଗରେ ସମାନ ହେଇଗଲାଣି ଆଜ୍ଞା। ଏଠି ପ୍ରେମ ବେପାର ଆଜ୍ଞା କରାହେଉଛି। କାରଣ ଆମେ ଯେତେବେଳେ ଆଜି ଗୋଟେ ଭଲ ପାଇବାର ନାଁ ନେଉଛୁ, ଭଲ ପାଇବା ତ ନାଁ ନୁହେଁ ଆଜ୍ଞା। ଭଲ ପାଇବା ଯେତେବେଳେ ଆଜିକା ଡେଟ୍ରେ ଆମେ ଦେଖୁଛୁ, ସେଟାକୁ ଗୋଟେ ମୋତେ ଲାଗୁଛି ଆଜ୍ଞା, ପରିବା ମାର୍କେଟ ଯେତେବେଳେ ପରିବା ବିକ୍ରି ହୁଏନି, ସେଇଭଳିଆ ଲାଗୁଛି। କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଆଜି ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତା ସାଙ୍ଗରେ କିଛି ଦରକାର ହେଲା, ତା ସାଙ୍ଗରେ କଥା ହେଇଗଲେ, ତାକୁ ଭଲ ପାଇଗଲେ। ଯଦି ସିଏ ଭଲ ନ ଲାଗିଲା, ତାକୁ ଛାଡ଼ିଦେଲେ, ଆଉ କାହା ପଛରେ ପଡ଼ିଲେ। ମାନେ ଏଠି ଗୋଟେ ପ୍ରେମ ବଜାରରେ ଆଜ୍ଞା ପ୍ରେମକୁ ନିକିତିରେ ତୋଲା ଯାଉଛି, କିଏ ବେଶୀ କିଏ କମ୍, କିଏ ବେଶୀ କିଏ କମ୍। ହଁ ଆଜ୍ଞା, ଭଲ ପାଇବା ଆଜିକା ଡେଟ୍ରେ ଏଇଆ ହେଇଯାଇଛି। ଆପଣ କେବେ ଭଲ ପାଇଛନ୍ତି ଆଜ୍ଞା? ଆପଣମାନେ କହିବେ, ହଁ, ଆମେ ପ୍ରକୃତ ଭାବରେ ଭଲ ପାଇଛୁ। କ'ଣ ଭଲ ପାଇଛନ୍ତି? ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, ତା ମାନେ କ'ଣ ପ୍ରେମ ହେଇଗଲା? ଆରେ, ଗୋଟେ ଭଲ ପାଇବା କେତେ ବଡ଼ ଜିନିଷ ଆପଣ ଜାଣିଛନ୍ତି? ଆପଣମାନେ କହୁଛନ୍ତି ଭଲ ପାଇଯାଇଛୁ। ଆମେ ଯେଉଁ ରାସ୍ତାରେ ଗୋଟେ ଫୁଲକୁ ଦେଖିଲୁ, ଆମକୁ ଭଲ ଲାଗିଲା, ତାମାନେ ଆମେ ତାକୁ ଭଲ ପାଇଲୁ। ସେମିତି ନୁହେଁ ଆଜ୍ଞା। ସେଇଟା ଗୋଟେ ହେଉଛି ଆଟ୍ରାକ୍ସନ୍। ଆମେ ଯେଉଁଟାକୁ ଆଖିରେ ଦେଖୁ, ଆମେ ଆଖି ତା ପ୍ରତି ଗୋଟେ ଆଟ୍ରାକ୍ଟ ହେଲା, ସେତେବେଳେ ଆମକୁ ଆଟ୍ରାକ୍ସନ୍ ଆସେ। ସେଇଟାକୁ ଆମେ ଭଲ ପାଇବାର ମାନ୍ୟତା ଦେଇପାରିବୁନି ଆଜ୍ଞା। ଭଲ ପାଇବା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆଜିକାଲିକା ଯେଉଁ ପିଲାମାନେ ଅଛନ୍ତି, ମାନେ ଯୁବ ସମାଜ ଅଛନ୍ତି, ଏଇ ଯେମିତିକା ଏବେ ଚାଲିଛି, ଆପଣମାନେ ଜାଣିଥିବେ କିଛି ସିଜନ୍ ଚାଲିଛି, ଲଭ୍ ସିଜନ୍, ମାନେ hug day, rose day, propose day, teddy day, ଇଏ ଡେ, ଓ ଡେ, ମତଲବ ମାନେ ଆପଣମାନେ ବୁଝିପାରୁଥିବେ କେଉଁ ଲେବୁଲର ଚୁତିଆମି ଚାଲିଛି ଆଜ୍ଞା।
ଆପଣମାନେ ଭଲ ପାଇବାକୁ ନେଇକିନା ବହୁତ ସଫରିଂ ହେଉଛନ୍ତି। ଭଲ ପାଇବାକୁ ଗୋଟେ ଧନ୍ଦା କରିଦେଇଛନ୍ତି ଆଜ୍ଞା। ଭଲ ପାଇବା ଗୋଟେ ବହୁତ ବଡ଼ ଜିନିଷ। ଆପଣମାନେ ଆଜିକା ଡେଟ୍ରେ ଭଲ କେମିତି ପାଉଛନ୍ତି ଜାଣିଛନ୍ତି? ଗୋଟେ ଗୋଟେ ଝିଅ, ଗୋଟେ ଗୋଟେ ପୁଅ କ'ଣ କରୁଛନ୍ତି? ଭଲ ପାଇବାର ଯେତେବେଳେ ଆସୁଛି ସମୟ ଅବଭିୟସଲି ଆସିବ ଆଜ୍ଞା। ମୁଁ ଆପଣଙ୍କୁ କାହାକୁ ଗୋଟେ ଭଲ ପାଇଲି, ଆପଣଙ୍କୁ କାହାକୁ ଗୋଟେ ଭଲ ପାଇଲେ, ଆପଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଲା, ଆପଣମାନେ ଫୋନ୍ରେ କଥା ହେଲେ, ସୋସିଆଲ ମିଡ଼ିଆରେ କଥା ହେଲେ, ଧୀରେ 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 ଆପଣଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିଲା। ଆପଣ କିଛି ଦିନ ଗଲା, ଆପଣମାନେ ଗଲେ କେଉଁଠି ପ୍ରାଇଭେଟ୍ ପ୍ଲେସ୍କୁ ଗଲେ, ଯେଉଁଠିକି ଆପଣମାନେ ନିଜ ନିଜ ଭିତରେ ଆଟ୍ରାକ୍ସନ୍ ହେଇଗଲା। ଆପଣମାନେ ଭାବିଲେ କି ଆମର ଫିଜିକାଲ୍ ନିଡ଼୍ କିଛି ଅଛି, ଲଭ୍ ମାନେ ଫିଜିକାଲ୍ ନିଡ଼୍ ଅଛି, ଆଉ ଆମେ ଫିଜିକାଲ୍ ନିଡ଼୍ ସରିଗଲା, ତାମାନେ ଆମ ଭିତରେ ଭଲ ପାଇବା ସରିଗଲା। 2 ଦିନ ପରେ ଆମେ ତୁମକୁ ଭୁଲିଗଲୁ, ଆମେ ଆଉ କାହା ସାଙ୍ଗରେ ପୁଣି, ବୁଝିପାରୁଥିବେ ମୋ କଥା ତ? ସେଇଟା ଆଜ୍ଞା ଭଲ ପାଇବା ନୁହେଁ। ଭଲ ପାଇବା ପାଆନ୍ତୁ, ଭଲ ପାଆନ୍ତୁ ଆଜ୍ଞା। ଭଲ ପାଇବା ଶିଖିବାର ଅଛି ତ କେବେ ଚପଲଠୁ ଶିଖନ୍ତୁ ଆଜ୍ଞା। ଆପଣ ଭାବୁଥିବେ ଇଏ କ'ଣ କହୁଛି, ଚପଲଠୁ ଭଲ ପାଇବା ଶିଖିବେ। ହଁ ଆଜ୍ଞା, ଚପଲଠୁ ଭଲ ପାଇବା ଶିଖନ୍ତୁ। ଗୋଟିଏ ଚପଲ ଯଦି ଛିଡ଼ିଗଲା ନା, ଆଉ ଗୋଟେ ଚପଲ ପିନ୍ଧିକି ଆପଣ କେବେ ବାହାରକୁ ଯାଇପାରିବେନି। କାରଣ ଗୋଟେ ଚପଲ ଥିଲା, ଆଉ ଗୋଟେ ଚପଲ ବାଁ ପଟ ପାଦର ହଉ କିମ୍ବା ଡାହାଣ ପଟର ପାଦ ହଉ, ଆପଣ ପିନ୍ଧିକି ଯାଇପାରିବେ? କିମ୍ବା ଆଉ ଗୋଟେ ଚପଲ ସାଙ୍ଗରେ ଆପଣ ତାକୁ ପିନ୍ଧିପାରିବେ କି? ପାରିବେନି ନା ଆଜ୍ଞା। ତ ଭଲ ପାଇବାର ଅଛି, ଚପଲ ଭଳିଆ ଭଲ ପାଆନ୍ତୁ। ଭଲ ପାଇବାର ଅଛି, ବାପା ମାଆଙ୍କ ଭଳିଆ ଭଲ ପାଆନ୍ତୁ। ଆଉ ଆଜିକାଲିକା କିଛି ଝିଅମାନେ ଅଛନ୍ତି, ଯେଉଁମାନେ କି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ବାପା ମା ତାଙ୍କ ମାସିକ ଖର୍ଚ୍ଚ ପାଇଁ 5-7 ହଜାର ଟଙ୍କା ଦେଉଛନ୍ତି। ତା ଭିତରେ ଝିଅ ଦେଖିବେ ଆପଣ ଆଇଫୋନ୍ ଧରିକି ବୁଲୁଛି, ଝିଅ ଗୋଟେ ଦାମୀ ଦାମୀ ଡ୍ରେସ୍ ପିନ୍ଧୁଛି। ଆଉ ବାପା ମା ମାନେ କେବେ ପଚାରିଛନ୍ତି, ସେଇ ଜିନିଷଟା ତୁମେ କେଉଁଠୁ ଆଣିଛ, କ'ଣ କରୁଛ? ସେ ଜିନିଷ କେବେ ଆମେ ପଚାରୁନାହୁଁ। ପରିବାରରେ ସମସ୍ତେ ଭଲ ପାଅ, ଭଲ ପାଇବାଟା ଖରାପ ନୁହେଁ, ଭଲ ପାଇବାଟା ବହୁତ ଭଲ ଜିନିଷ। ବଟ୍ ତୁମେମାନେ ଯେତେବେଳେ ଭଲ ପାଉଛ ନା, ଭଲ ପାଇବାକୁ ଭଲ ପାଇବା ୱେରେ ନିଅ। ଭଲ ପାଇବାକୁ ନିଜର ନିଡ଼୍ ଫୁଲଫିଲ୍ କରିବା ପାଇଁ ଭଲ ପାଉନି। ଭଲ ପାଇବାକୁ ତମେ ଯଦି କାହାକୁ ଭଲ ପାଉଛ, ତାର ଯଦି ସେ ଭିତରେ ଇଣ୍ଟରେଷ୍ଟ ଅଛି, ତାକୁ ସେତିକି ମାନ୍ୟତା ଦିଅ, ତାକୁ ଘରକୁ ନେଇକିନା ଆସ, ତାପରେ ତା ସାଙ୍ଗରେ ଯାହା କରିବାର ଅଛି କର। ଆଉ ଯେଉଁ ଆଜିକା ଡେଟ୍ରେ ଭଲ ପାଉଛ, 2 ଦିନ ପରେ ଅୟ ପଳଉଛ, ତାପରେ 2 ଦିନ ପରେ ତୁମ ସାଙ୍ଗରେ ମୋ ମନ ଭରିଗଲା, ମୁଁ ଆଉ ତୁମକୁ ଭଲ ପାଇପାରିବିନି। ଆରେ ଇଏ ମାନେ କ'ଣ ୟାର? କ'ଣ ଚାଲିଛି ଏଠି? ତମେ ମାନେ ଭଲ ପାଉଛ, ଭଲ ପାଇବା ଦେଖ, ସୀତା ରାମଙ୍କୁ ଭଲ ପାଉଥିଲେ ବୋଲି ସେତୁବନ୍ଧ ବାନ୍ଧି ଦେଇଥିଲେ, ତାଙ୍କ ଭଳିଆ ଭଲ ପାଉ। ଶ୍ରୀକୃଷ୍ଣ ଜୀବନ ସାରା ପାଇପାରିଲେନି ରାଧାଙ୍କୁ, ତାପରେ ବି ସେ ଭଲ ପାଉଥିଲେ, ସେଇଭଳିଆ ଭଲ ପାଉ। ଆରେ ଭଲ ପାଇବାର ଅଛି ମାନୁଛି, ଭଲ ପାଅ, ତା ବୋଲି ଏତେ ଖରାପ ଲେବୁଲରେ ଯାଇକିନା ଭଲ ପାଉନି, ନିଜର ନିଡ୍ ଫୁଲଫିଲ୍ କରିବା ପାଇଁ ଭଲ ପାଉନି। ଭଲ ପାଇବାର ଅଛି ତ ଭଲସେ ଭଲ ପାଅ, ଦୁନିଆକୁ ଦେଖେଇ ଦିଅ ତୁମ ଭଲ ପାଇବା କେବେ ଅମର ହେଇକି ପାଇବ। ଆଉ ଗୋଟେ କଥା ଆଜ୍ଞା, ଆଜିକାଲି କିଛି ଟୋକା ଅଛନ୍ତି ଯେଉଁମାନେ ଝିଅମାନଙ୍କ ଚକ୍କରରେ ପଡ଼ୁଛନ୍ତି ଆଉ ନିଜର ତୃଷ୍ଣା ମେଣ୍ଟେଇବା ପାଇଁ ତାଙ୍କ ପଛରେ ପଡ଼ୁଛନ୍ତି। ଆଉ 2 ଦିନ ପରେ ତାଙ୍କୁ ଭଲ ପାଇଲା ପରେ, ତାଙ୍କର ନିଡ୍ ଫୁଲଫିଲ୍ ହେଇଗଲା ପରେ ସେମାନଙ୍କୁ ଛାଡ଼ି ଆଉ କାହା ପଛରେ ପଡ଼ୁଛନ୍ତି। ଆରେ ଏଇ ଦୁନିଆଟା ହିଁ ସେମିତି ଚାଲିଛି ଆଜ୍ଞା। ତ ଯଦି ତୁମକୁ ଭଲ ପାଇବାର ଅଛି, ଯାହାକୁ ବି ଭଲ ପାଉଛ, ଜଣକୁ ଭଲ ପାଅ, ତାକୁ ନିଜ ଜୀବନଠୁ ବେଶୀ ଭଲ ପାଅ। ଆଉ ଭଲ ପାଇବାକୁ ନେଇକିନା ଆଗକୁ ବଢ଼େଇକିନା ତାକୁ ଗୋଟେ ରୂପ ଦିଅ, ଯେଉଁ ଭଲ ପାଇବାର ରୂପ ମାନେ ବିବାହ ହେଇପାରେ, ସେଇଭଳିଆ ଭଲ ପାଅ। ଆରେ ଭଲ ପାଇକିନା ତମେ ଯେଉଁ ତାମସା କରୁନ ନା, ସେ ଭଲ ପାଇବା ପାଉନି। ଆଉ ଝିଅମାନଙ୍କୁ ତୁମକୁ ଏତିକି କହିବା ପାଇଁ ଚାହୁଁଛି, ତମେମାନେ ହେଲ ଗୋଟେ ଗୋଟେ କାଚ ଆଇନା, ବୁଝିପାରୁଛ? କାଚ ଆଇନା ଯଦି ଥରେ ଭାଙ୍ଗିଯିବ ନା, ତାକୁ ଯୋଡ଼ିବାଟା ବହୁତ କଷ୍ଟ। ଆଉ ତମମାନଙ୍କର ଗୋଟେ ଇଜ୍ଜତ ଅଛି, ପୁଅମାନଙ୍କ ଇଜ୍ଜତ ତ ମାନେ ଆପଣମାନେ ଜାଣିଥିବେ, ମୁଁ କହିବାଟା ଖରାପ ହେବ, ମୁଁ ବି ଗୋଟେ ପୁଅ। ଯଦି ଗୋଟେ ପୁଅ ଭୁଲ କଲା ନା, ତାକୁ ଧୀରେ ଧୀରେ ଲୋକମାନେ ଭୁଲିଯିବେ। କିନ୍ତୁ ଗୋଟେ ଝିଅ, ଆପଣମାନେ ବୁଝିପାରୁଥିବେ, ଝିଅମାନେ ଆପଣମାନେ ଖରାପ ନ ହେଇକିନା ବି ଆପଣଙ୍କୁ ଯଦି ଦୁନିଆ ଖରାପ କହିପାରୁଛି, ଆପଣ ଗୋଟେ ଛୋଟ ଡ୍ରେସ୍ ଯଦି ପିନ୍ଧୁଛନ୍ତି, ଆପଣଙ୍କ ଭିତରେ ସେତିକି ଶାଳୀନତା ଅଛି, ତାପରେ ବି ଯଦି ଆପଣଙ୍କୁ ସମାଜ ଖରାପ କହିପାରୁଛି, କାହିଁକି ଏଭଳିଆ ପିଲାମାନଙ୍କୁ ତୁମେ ଭଲ ପାଇକିନା ନିଜ ଜୀବନଟାକୁ ଉତ୍ସର୍ଗ କରିଦେଉଛ? ଯେଉଁମାନେ ତୁମକୁ ଭଲ ପାଉଛନ୍ତି ତାକୁ ଭଲ ପାଉନା, ଯେଉଁମାନେ ତୁମକୁ ଆଟ୍ରାକ୍ସନ୍ ନ କରିକିନା ତୁମକୁ ନିଜର ଜୀବନସାଥୀ ବନେଇବା ପାଇଁ ଭଲ ପାଉଛନ୍ତି ତାକୁ ଭଲ ପାଉନା, ସେଇମାନଙ୍କୁ ଭଲ ପାଉ। ଯେଉଁମାନେ ତୁମର ମାନେ ଆଗାମୀ ଭବିଷ୍ୟତ ଦେଖୁଛନ୍ତି ସେଇମାନଙ୍କୁ ଭଲ ପାଉ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଭଲ ପାଇବା, ଗୋଟେ ବୟଫ୍ରେଣ୍ଡ ବହୁତ ବଡ଼ ଜିନିଷ। ବୟଫ୍ରେଣ୍ଡ ହେବାଟା ବି ବହୁତ କଷ୍ଟ ଆଜ୍ଞା। ଆଉ ଗୋଟେ ଗୋଟେ ଅଛନ୍ତି ଝିଅମାନେ କୁହନ୍ତି କି ତମେ ମୋ ପାଇଁ ଏମିତି କରିପାରିଲନି, ତମ ପାଇଁ ଚାକିରି କରିପାରିବନି, ତମ ପାଇଁ ବଗେରା ବଗେରା, ମାନେ ମୋ ବାପାଙ୍କ ଭଳିଆ ହେଇପାରିବନି। ଆରେ ବାପା କେବେ ବୟଫ୍ରେଣ୍ଡ ହେଇପାରିବନି, ସରି, ବୟଫ୍ରେଣ୍ଡ କେବେ ବାପା ହେଇପାରିବନି, ବାପା ବୟଫ୍ରେଣ୍ଡ ହେଇପାରିବେ, ସେଟା ଅଲଗା କଥା। ଆଜିକା ଡେଟ୍ରେ ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ।
ବଟ୍ ଜଣକୁ ଯଦି ଭଲ ପାଉଛ ନା, ତାପରେ ସେତିକି ଡେଡିକେଟେଡ଼ଲି ଭଲ ପାଅ, ଦେଖିବ ସେ ଦିନେ ନା ଦିନେ ତୁମ ପାଇଁ ବହୁତ କିଛି କରିନେବ। ଆଉ ତୁମେ ମାନେ ଯେଉଁ ଲେବୁଲର ଭଲ ପାଉଛ ନା, ତୁମକୁ ନ ପାଇଲେ ଆଉ କାହାକୁ, ଆଉ କାହାକୁ ନ ପାଇଲେ ଆଉ କାହାକୁ। ଆଜିକା ଡେଟ୍ରେ ଇଏ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ 2 ଦିନ ପରେ ସେ ମୋ ବୟଫ୍ରେଣ୍ଡ। Leave it yaar, what is? ହଁ, ଭଲ ପାଇବାର ଅଛି, ଭଲସେ ଭଲ ପାଅ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଉ ଜୀବନରେ ଝିଅମାନେ ଯେଉଁମାନେ ନିଜ ଇଜ୍ଜତକୁ ଗୋଟେ ଖରାପ ପୁଅ, 99% ପୁଅ ଖରାପ, ମୁଁ ବି ଖରାପ, ମୁଁ ଭଲ ସେତେ ନୁହେଁ, ସେ ବି କହିବାକୁ ଚାହୁଁନି। ବଟ୍ ଯେଉଁମାନଙ୍କ ହାତରେ ଦଉଛ ନା, ତାକୁ ବୁଝ, ତା ଭବିଷ୍ୟତ କ'ଣ କରିବ ତୁମେ, ତା ସାଥିରେ ଜୀବନ କେମିତି ବିତେଇବ, ତାକୁ ନେଇକିନା କ'ଣ ରୂପ ତୁମେ ଦେଇପାରିବ। ଆଉ ଯଦି ଫାଲତୁ ଭଲ ପାଇବାର ଅଛି, ଟାଇମ୍ ପାସ୍ ଭଲ ପାଇବାର ଅଛି, ଦେନ୍ ତୁମେମାନେ ଭଲ ପାଅ, ମୋର ସେଥିରେ କିଛି କହିବାର ନାହିଁ। ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ମୁଁ ଗୋଟେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯାହାକୁ ବି ଭଲ ପାଉ, ଜୀବନ ବେଶୀ ଭଲ ପାଅ, କିନ୍ତୁ ଭଲ ପାଇବା ନାମରେ ଯେଉଁ ନାଟତାମସା କରୁଛ ନା, ଲିଭ୍ ଇଟ୍। ସରି, ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଦେଖନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।